ନମସ୍କାର ଫ୍ରେଣ୍ଡ, ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରାଇରଙ୍ଗପୁରକୁ। ଆଉ ଆଜି ଆପଣମାନଙ୍କୁ ଦେଖେଇବି ରାଇରଙ୍ଗପୁର ରଥଯାତ୍ରାରେ କ'ଣ କ'ଣ ଆସିଛି, ଏସବୁ ଦେଖେଇବି। ଆଉ ଏବେ ଚାଲନ୍ତୁ ଯିବା, ଦେଖିବା ରଥଯାତ୍ରା ପାଇଁ କ'ଣ କ'ଣ ଏସବୁ ଆସିଛି, ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଯିବା, ଦେଖିବା। ଆଉ ଏ ଦେଖନ୍ତୁ, ଏ ହେଲା ରାଇରଙ୍ଗପୁର ବଜାର, ଏଇଭଳିଆ ଅଛି। ଏବେ ଆମେ ଆଗକୁ ସିଧା ସେପଟେ ଆଗକୁ ଯିବୁ ଆଉ ଆଗ ପଟେ ଦେଖିବା। ସେପଟେ ଆଗରେ ମୀନା ବଜାର ଅଛି, ସେଗୁଡ଼ା ବି ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଏଇଟା ହେଲା, ଏଇ ଦେଖନ୍ତୁ, ଏଇଟା ହେଲା ମାଉସୀ ବାଡ଼ି ଛକ। ଆଉ ଏପଟେ ଯାଇଛି ଆଗକୁ ରାଞ୍ଚି ରୋଡ଼ ଯାଇଛି ସେପଟେ, ଏପଟେ ରାଇରଙ୍ଗପୁର ବସଷ୍ଟାଣ୍ଡ ପଟେ ଯାଇଛି ଏପଟେ। ଆଉ ହେଲା ମାଉସୀ ବାଡ଼ି ଛକ, ଆଉ ଏଇଠି ରଥ ରହିବ। ଆଉ ଚାଲନ୍ତୁ ଯିବା, ଦେଖିବା ଭିତରେ କେଉଁ ଜାଗାରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ରହୁଛନ୍ତି, ସେଗୁଡ଼ା ବି ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଯିବା, ଦେଖିବା। ଆଉ ଏପଟେ ଦେଖନ୍ତୁ, ଏଠି ଆଗରେ ସେଠି ଯେଉଁ କାମ ଚାଲିଛି ପେଣ୍ଡାଲ ଗୁଡ଼ା। ଆଉ ଏଇଠି ହୁଏ ଭଜନ ପ୍ରୋଗ୍ରାମ ହୁଏ ରାତିରେ। ଆଉ ଏପଟେ କାମ କରୁଛନ୍ତି, ଦେଖନ୍ତୁ, କମ୍ପ୍ଲିଟ୍ ଏଠି ହେଇନି, ଆଜି ରାତି ଭିତରେ ବୋଧେ କମ୍ପ୍ଲିଟ୍ କରିଦେବେ। ଆଉ ଏଇଠି ଦେଖନ୍ତୁ, ଏଇ ଭିତରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ରହିବେ ଏ ଭିତରେ। ଏଠି ବି କିଛି ସଜେଇଛନ୍ତି, ସଜା କିଛି ହେଇନି। ତ ଫ୍ରେଣ୍ଡ, ଏବେ ମୁଁ ପହଞ୍ଚି ଯାଇଛି ରାଇରଙ୍ଗପୁର ବ୍ଲକ ପଡ଼ିଆ ମୀନା ବଜାରକୁ। ଏବେ ଚାଲନ୍ତୁ ଯିବା, ଦେଖିବା ଏଠି ମୀନା ବଜାର କ'ଣ କ'ଣ ଆସିଛି, ଏସବୁ ଦେଖେଇବି ଆପଣଙ୍କୁ। ଆଉ ଏପଟେ ଦେଖନ୍ତୁ, ପ୍ରଥମେ ଏଠି ଇଏ ମୀନା ବଜାର ବାହାରେ ଆମ୍ବ ବିକ୍ରି କରୁଛନ୍ତି ଏଠି ଗାଁ। ଆଉ ଏପଟେ ଚାଲନ୍ତୁ ଯିବା, ଦେଖିବା। ଏପଟେ ଦେଖ, ଆଉ ଏଇଠି ଦେଖନ୍ତୁ, ଏ ହେଲା ୱାର୍ଲଡ ଫେମସ୍ ରାଇରଙ୍ଗପୁର ରଥଯାତ୍ରା ଏକ୍ସପ୍ରେସ୍। ଆଉ ଚାଲନ୍ତୁ ଯିବା ଭିତରକୁ, ଯାଇକି ଦେଖିବା କ'ଣ କ'ଣ ଅଛି। ଆଉ ଏପଟେ ଦେଖନ୍ତୁ, ଖାଲି ଷ୍ଟଲ୍ ଗୁଡ଼ା ଅଛି, ଏଠି କିଛି ରଖା ହେଇନି। ଗୋଟେ ଡ୍ରେସ୍ ଗୁଡ଼ା ଏଠି ସଜେଇକି ରଖିଛନ୍ତି। ଛୋଟ ଲେଡ଼ିସ୍ ଇଏ ଗୁଡ଼ା ଡ୍ରେସ୍ ଗୁଡ଼ା ରଖିଦେଇଛନ୍ତି ଏଠି। ଦେଖିବ କେତେ ସୁନ୍ଦର, ବହୁତ ହି ବଢ଼ିଆ। ଆଉ ଏପଟେ ଦେଖନ୍ତୁ, ବେଡ଼ସିଟ୍, ଚଦର ଏସବୁ ରଖିଛନ୍ତି। ଆଉ
बराबर करो ना रे, उसका बराबर कर रहा है, उसका बराबर करो तीनों।
ଏ ଦେଖନ୍ତୁ କେମିତି ସଜାଉଛନ୍ତି। ଏଗୁଡ଼ା ସବୁ ବେଡ଼ସିଟ୍, ଚଦର ଗୁଡ଼ା, ଗାମୁଛା, ସବୁ ଭେରାଇଟି ଜିନିଷ ଏଠି ରଖିଛନ୍ତି କପଡ଼ାର।
अपना तो नहीं खींचेगा खाली। अपना तो खींचो।
ଆଉ ଏପଟେ ଦେଖନ୍ତୁ, ମଥୁରା କେକ୍ ଦୋକାନ ଏଠି ଲଗେଇଛନ୍ତି। ଏଠି କିଛି ସଜେଇକି ରଖୁଛନ୍ତି। ଏଇଗୁଡ଼ା ସବୁ ଖାଇବା ଜିନିଷ ଗୁଡ଼ା ଏଠି ବିକ୍ରି ହବ। ଆଉ ଏପଟେ ଦେଖନ୍ତୁ, ସାଇଡ଼ରେ କିଛି ଫାଇବର ଜିନିଷ, ଥାଳି, ପ୍ଲେଟ୍ ଗୁଡ଼ା ବିକ୍ରି କରୁଛନ୍ତି ଏଠି ସାଇଡ଼ରେ। ଆଉ ଏପଟେ ଏଇ ଯେଉଁ କଂସା ପିତ୍ତଳ ଜିନିଷ କିଛି ବିକ୍ରି କରୁଛନ୍ତି। ଏଠି 130 ଟଙ୍କା ଫିକ୍ସ ଅଛି। ତ ଫ୍ରେଣ୍ଡ, ଏଇ ଦେଖନ୍ତୁ, ଏ ହେଲା ଛୋଟ ଛୁଆ ଗାଡ଼ି ଗୁଡ଼ା ଏଠି ସଜାଉଛନ୍ତି, ରେଡ଼ି କରି ରଖୁଛନ୍ତି। ଆଉ ଏପଟେ ଦେଖନ୍ତୁ, ସୁପର ଡ୍ରାଗନକୁ ବି ରେଡ଼ି କରି ରଖିଛନ୍ତି। ଏବେ ଚାଲନ୍ତୁ ଯିବା ଉପରକୁ, ଯାଇକି ଦେଖିବା। ଆଉ ଏ ହେଲା ଦେଖନ୍ତୁ ସୁପର ଡ୍ରାଗନ, ଏଠି ବନେଇ ରେଡ଼ି, ମାନେ ଫିଟିଙ୍ଗ କରିକି ରେଡ଼ି ରଖିଛନ୍ତି। ଏବେ ଆଗକୁ ଯିବା, ଆଉ କ'ଣ କ'ଣ ଆସିଛି ଦେଖିବା। ଆଉ ଏପଟେ ବଡ଼ ଝୁଲା ଦେଖୁଛନ୍ତି, ଏଠି ଫିଟିଂ କରୁଛନ୍ତି ଲାଇଟ୍ ଗୁଡ଼ା। ଆଉ କିଛି ଝୁଲା ଗୁଡ଼ା ଏଗୁଡ଼ା ଦେଖୁଛନ୍ତି, ଫିଟିଂ କରୁଛନ୍ତି, ଫିଟିଂ ହେଇ ସରିନି କାମ ବି। ଏପଟେ ଦେଖନ୍ତୁ, ଝୁଲା ଗୁଡ଼ା ସବୁ ରଖିଦେଇଛନ୍ତି ଏଭଳିଆ। ଆଉ ଏଇଠି ଦେଖନ୍ତୁ, ଏ ହେଲା ଆଉ ଗୋଟେ ଝୁଲା। ଏଠି ବହୁତ ହି ବଢ଼ିଆ ଚକ୍ରି ଝୁଲା ଅଛି। ଏଠି ବହୁତ ହି ବଢ଼ିଆ ଲାଗେ ଖେଳିବା ପାଇଁ। ଆଉ ଏଇଟା ବି କମ୍ପ୍ଲିଟ୍ ହେଇନି ବୋଧେ, ଆଜି ପାଖରୁ ଏଠି ବି ଚାଲିବ। ଏବେ ଚାଲନ୍ତୁ ଯିବା ଆଉ କ'ଣ କ'ଣ ଏପଟେ ଆଗକୁ ଆଉ କ'ଣ କ'ଣ ଆସିଛି, ଏସବୁ ବି ଦେଖେଇବି ଆପଣମାନଙ୍କୁ। ଆଉ ଏଇଠି ଦେଖନ୍ତୁ, ଏଠି ବି ଗୋଟେ ଝୁଲା ଅଛି। ଆଉ ଏଇଟା ଦେଖନ୍ତୁ ବଡ଼ ଦୋଳି, ଏଠି ଦେଖୁଛନ୍ତି, ଏଠି ସବୁ ଫିଟିଂ ହେଇଯାଇଛି, ଏଠି ଚଲେଇ ନାହାନ୍ତି। ଆଉ କିଛି ସମୟ ପରେ ଏହାକୁ ଚଲେଇବେ। ତ ଫ୍ରେଣ୍ଡ, ଏଇ ଦେଖନ୍ତୁ, ଏ ହେଲା ବ୍ରେକ୍ ଡ୍ୟାନ୍ସ ଝୁଲା ଗୁଡ଼ା ବି ଏଠି ଫିଟିଂ ହେଇକି ରେଡ଼ି ହେଇକି ରଖିଛନ୍ତି। ଆଉ ଏଠି ତାଙ୍କ କିଛି ଉଦ୍ଘାଟନ କରିବେ, କିଛି କରିବେ ବୋଧେ, ସେଥିପାଇଁ ଷ୍ଟାର୍ଟ କରି ନାହିଁ। ଆଉ ଏଠି ଦେଖନ୍ତୁ, ତାଙ୍କ ଟିକେଟର ମୂଲ୍ୟ ଅଛି 50 ଟଙ୍କା। ହେଲା ଟିକେଟ କାଉଣ୍ଟର। ଆଉ ଏଠି ଦେଖନ୍ତୁ, ଏ ହେଲା ବଡ଼ ଦୋଳିର ଆଉ ଟିକେଟ କାଉଣ୍ଟର। ଏଠି ଟିକେଟ ରେଟ୍ ହେଉଛି 70 ଟଙ୍କା। ଆଉ ଏଠି ଦେଖନ୍ତୁ, ଏଇ କେମିତି ହନୁମାନଙ୍କୁ କେମିତି ଦି ଜଣ ଧରିକି ବନଉଛନ୍ତି। अरे, उसका बाल में मत पकड़ो, छोड़ दो, बाल उखड़ जाएगा। ଆଉ ଏଇଠି ଦେଖନ୍ତୁ, ଏ ହେଲା ଅଜନ୍ତା ସର୍କସ ଏଠି ପଡ଼ିଛି। ଆଉ ଏଠି ଷ୍ଟାର୍ଟ ହେଇନି, ଆସନ୍ତା କାଲି 25 ତାରିଖ ଷ୍ଟାର୍ଟ ହେବ ଏଠି ସର୍କସ। ଆଉ ଏ ଦେଖନ୍ତୁ, ଏ ହେଲା ଅଜନ୍ତା ସର୍କସ, ଭିତରକୁ ପଳେଇ ଆସିଛି। ଏଇଭଳିଆ ଅଛି ଭିତରେ ଏଇ। ଆଉ ଏ ଦେଖନ୍ତୁ, ରଥ କେମିତି ଚିତ୍ର ଗୁଡ଼ା ଆଙ୍କୁଛନ୍ତି କୋଉ ଭଳିଆ। ଏପଟେ ଦେଖନ୍ତୁ, କମ୍ପ୍ଲିଟ୍ ହେଇନି, କାମ ଚାଲିଛି ଏବେ ବି। ଦେଖନ୍ତୁ ସେଠି କେମିତି ବନଉଛନ୍ତି।
ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ ଠାରୁ ଛକ ପର୍ଯ୍ୟନ୍ତ କୌଣସି ଆମିଷ ଦ୍ରବ୍ୟ ବିକ୍ରୟ ନ କରିବା ପାଇଁ ଏବଂ ଏହି ଅଞ୍ଚଳରେ ଥିବା
ଆଉ ଏ ଦେଖନ୍ତୁ, କମ୍ପ୍ଲିଟ୍ ହେଇନି, ବନା ଚାଲିଛି ରଥ। ଆଉ ଏପଟେ ଦେଖନ୍ତୁ, ଆମ ଆର୍ଟିଷ୍ଟ ଭାଇମାନେ ଚିତ୍ର ଗୁଡ଼ା ବନାଉଛନ୍ତି। ଆଉ କଲର୍ ଗୁଡ଼ା ଅଛି, ସବୁ କଲର୍ ଗୁଡ଼ା ସବୁ ଏଠି ରଖାହେଇଛି।